କଟକ ଜିଲ୍ଲା ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର କଳମିଶ୍ରୀ, ଜନାର୍ଦ୍ଦନପୁର, ଶାନ୍ତପୁର ପଞ୍ଚାୟତ ଓ ସାଲେପୁର ବ୍ଲକର ପୁରୁଣାହାଟ ପଞ୍ଚାୟତର ହଜାର ହଜାର ଏକର ଧାନ ଫସଲ ଦୀର୍ଘ 15 ଦିନ ହେବ ବୁଡ଼ି ରହିଛି ପାଣିରେ। ଚିତ୍ରୋତ୍ପଳା ନଦୀରେ ବନ୍ୟା ଆସିବା ଫଳରେ ଦ୍ୱୀପାଞ୍ଚଳ ମଧ୍ୟରେ ଥିବା ବନ୍ୟା ଓ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ଧାନ ଫସଲ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ହଜାର ହଜାର ଏକର ଚାଷ ଜମି ଜଳପ୍ଲାବିତ ହୋଇ ରହିଛି। ଲଗାଣ ବର୍ଷା ଏବଂ ତା ସହିତ ବନ୍ୟା ପାଣି ବିଲ କିମ୍ବା ଚାଷ ଜମି ଗୁଡ଼ିକରେ ସମସ୍ତ ଧାନତଳି ଗୁଡ଼ିକ ପାଣିରେ ବୁଡ଼ି ରହିଛି। ଦୀର୍ଘ ବର୍ଷ ଧରି ଚାଷୀମାନଙ୍କର ଏହି ଅବସ୍ଥା ଲାଗି ରହିଛି ଏଠାରେ। ତେବେ ଏନେଇ ଦ୍ୱୀପାଞ୍ଚଳରୁ ଜଳ ନିଷ୍କାସନ ନିମନ୍ତେ ସ୍ଥାୟୀ ପ୍ରତିକାର ନିମନ୍ତେ ଚାଷୀମାନେ ଦାବି କରିଛନ୍ତି।
ଆମେ ଯେଉଁ ତଳି ପକାଇଥିଲୁ ତଳିରେ ଧୋଇ ଧାଇ ହେଇକିରି ଗଲା, ତେଣିକି ପାଣି ନଈ ପାଣି ନିଷ୍କାସନ ନ ହେବାରୁ ଏ ପାଣି ସବୁ ଆସି ବୁଡ଼ିବାରୁ ଆମେ ଯେତିକି ତଳି ପକାଇଥିଲୁ ସବୁ ଧୋଇ ଧାଇ ପଳେଇଲା। କିନ୍ତୁ ଆଉ ତ ପଛରେ ଏଇନା ଆମେ ତ କିଛି କରିପାରିବୁନି। ବ୍ୟବସ୍ଥା ଦେଖନ୍ତୁ, ଏ ତଳିର ଅବସ୍ଥା ଆମେ ଏଇନା କେମିତି କ'ଣ କରିବୁ? କେଉଁ ପ୍ରଶାସନ କ'ଣ ଯେତେବେଳେ ଭୋଟ ନେବାକୁ ଆସୁଛନ୍ତି ସେତେବେଳେ ଘର ଦୁଆର ମୁହଁରେ ଆସିକି ପଡ଼ୁଛନ୍ତି, କିନ୍ତୁ ଏଠିକି ଆଉ ଏବେ କିଏ ମଲା କି ଖୋଜିଲା କି ଗଲା କ'ଣ ହେଇଛି ଚାଷୀମାନଙ୍କ ପାଇଁ କେହି ଆସିଲେ ନାହିଁ।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।